ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ବ୍ଲଗିଂଟା ଲେଟ୍ ନାଇଁ କରି ଜଲ୍ଦି ଷ୍ଟାର୍ଟ କରିଦେମା। ତ ଏଇଟା ହେଇଛେ ଇଭିନିଂ ଟାଇମ୍, ଆଉ ଇଭିନିଂରେ ମତେ ନୂଆ ନୂଆ ଖାନା ମିଲିଛେ। ନୂଆ ମଣ୍ଡା ପିଠା। ଇଏ ଆମର ସଙ୍ଗୀତା ବନେଇছে କେନ୍ତାଟା। ବାଗୁ ବଢ଼ିଆ ବଢ଼ିଆ ଦିଶୁଛି ରେ। ଖାଇକିରି ବତାମା କେନ୍ତା ଲାଗୁଛି ଯେ ନାଇଁ। ବଢ଼ିଆ ଟେଷ୍ଟି ନଡ଼ିଆ ପୁର ବାଲା ମଣ୍ଡା ଏନି। ହଁ ବେଟା, ମଣ୍ଡା। ତୁଇ କାଣା ଖାଉଛୁ? କେଲା।
କାଣା କରୁଛୁ?
ହେ ଦେ, ଫେର୍ ଫଟୋଟା ଢୁନକେ।
ଛି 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 ଛି।
ଆଉ ନାଇଁ ପକେ ଏଟା। ନିନୁର କାମ ଏନ୍ତା, ଯେନକେ ଯିବା ପୁରା ସେ ତାର ଦୁଷ୍ଟାମିଟା ଲାଗି ରହିଛେ ନା ବେଟା। ଜାଗା ବାଡ଼ି ଆମେ କିଛି ନାଇଁ ମାନୁ, ଯେନକେ ଯିମୁ ଆମର ରାଜ। ସଙ୍ଗୀତା ଘର ଘର ପୁରା କେତେ ବଢ଼ିଆ ହେଇଥିଲା ଆମର ଆସବାର ଆଗରୁ। ତ ନିନୁ ଆସିଲା ପରେ ସବୁନୁ ପାଉଡ଼ର ଫିକି ଫୁକା କରି ଯେନ୍ ଜିନିଷ୍ ଯେନୁ ଥିବା ସେଟା ଅଲଗେଇ କରି ପୁରା ଧ୍ୱଂସ କରିଦେଲାନ। ଛୁଆ ପିଲା ନାଇଁ ଥିଲେ ଘର ସଫା ହେ, ମୁଇଁ ତାହାକେ ବୁଝଉଥିଲି, ଆଉ ଛୁଆ ପିଲା ଥିଲେ ଏନ୍ତା ବୋଲି ବୁଝଉଥିଲି। ନାଇଁ ମାଖନେ, ଘରେ ମାରସନ୍, ଘର କହରିସି ଏଇଟା। ଏଟା ରୁମ୍ ଫ୍ରେଶନର୍। ଏଟା ଘରେ ଦେସନ୍, ଏଟା କହରିସି, ଘରେ ସେଣ୍ଟ ନାଇଁ, ଦିହେନେ ମାଖନ୍, ଘରେ ମାରସନ୍ ଏଟା। ଦେ। ଲକ୍ କରାହେଇଛି, ନାଇଁ ଖୁଲବାର୍ ତ ଏଇଟା। ନାଇଁ ଖୁଲୁ ବା। ନାଇଁ ବୁଆ, ନାଇଁ ଖୁଲୁ। ନାଇଁ ହୋ, ଦେଖୁଛୁ, ଜମ୍ବି ମାକଡ଼, ଜମ୍ବି।
ଜମ୍ବି ମାନେ ପଲେଇ ଯିବେ।
ତାକରଟା ନେଇଯିବେ, ଜାଣିଛୁ କି ନାଇଁ? ତାକରଟା ବେଟା ନାଇଁ ଖୁଲ, ନାଇଁ ଖୁଲ। नहीं, नहीं, नहीं खुलेगा, नहीं खुलेगा। ଜମ୍ବି ମାନେ ମାଗି ଆଇବେ। ଏଇଟା ମୋରଟା ନୁହେଁ, ତୁମେ କାଁ କରମି ଏଇଟା?
ତୁଇ ଏଇଟା ଖେଲବୁ, ମୁଇଁ ଏଇଟା ଖେଲବି।
ଏନା ଖେଲସନ୍, କାଏଁ ଖେଲମି ମୁଇଁ? ହେଁ? ହଁ।
ମୁଇଁ ଖେଲଲି, ମୁଇଁ ଜିତିଗଲି।
ହଁ, ଜିତିଗଲୁ ବେଟା।
ମୁଇଁ ସୁପର ପାୱାର।
ଓହୋ, ତୁଇ ସୁପର ପାୱାର ହୋ। ହଁ, ଭେରି ଗୁଡ୍। ସଙ୍ଗୀତାର ପୂଜା ଘରେ ଗୋଟେ ଲଡ୍ଡୁ ଗୋପାଲ ଅଛି, ଯିଏକି ବଂଶୀ ଧରିଛନ୍, ଆର୍ ନିନୁର ମନ ସେନୁ କେନ୍ତାକିରି ସେଟା ଯାଇକିରି ଆନବା ସେ। ନାଇଁ, କାହ୍ନା ନାଇଁ ଆନନ୍ ବେଟା। କାହ୍ନା ନାଇଁ ଆନନ୍। କାହ୍ନା ହାତେ କାଉ କରବେ ଦେ। ନିନୁର ଆମର କାହ୍ନାକେ ଆନବାର ବହୁତ ମନ, ବାକି ମହାପ୍ରଭୁକେ ନାଇଁ ଆନନ୍ ବେଟା। ନାଇଁ, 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 ନୋ, ନୋ, ନୋ।
ଆରେ ପୂଜା କରବୁ ୟାର। ଘଣ୍ଟି ବଜା, ଘଣ୍ଟି।
ଇନକେ ଆସଲା ପରେ ସଙ୍ଗୀତା ସାଙ୍ଗେ ନିନୁ ପୁରା ପ୍ରାୟ ଟାଇମ୍ ରହିଯାଉଛେ। ସଙ୍ଗୀତା ତାହାକେ ଭୁର୍ତେ ଭୁର୍ତେ ଦଉଛେ, ବୋଲଛେ ନାହେଲେ ନାଇଁ ରେ ବା, କାନ୍ଦଲେ କିଏ ନାଇଁ ନେବା ବୋଲି ସେ ତାହାକେ ଜାଣା ବୋଲଛେ ହେଟା ହିଁ କରୁଛେ। ବାକି ମତେ ବୋଲଛେ, ମା ତୁମେ ଗନ୍ଦିଅ। ନିନୁର୍ ଲାଗି ଇହାଦେ ସଙ୍ଗୀତା ଭଲ୍ ହେଇଯାଇଛେ ଆର୍ ମୁଇଁ ଖରାପ୍ ହେଇଯାଇଛେ, କାରଣ ମତେ ଲାଗୁଛେ କି ତାର୍ ସବୁ କିଛି ମଇଲା କରିଦଉଛେ, ମୁଇଁ ତାହାକେ ମନା କରୁଛେଁ ତ, ହେଥିର୍ଲାଗି ମତେ ନିନୁ ଖରାପ୍ ବୋଲଛେ। ଆର୍ ସଙ୍ଗୀତା ବୋଲଛେ, ଖେଲ୍ ତୁଇ ଯାହା ଖେଲବୁ, ମନ୍ ଇଚ୍ଛା ଖେଲ୍ ବୋଲୁଛେ ନାଇଁ। ହେଥିର୍ଲାଗି ତ କୁହାଯାଏସି, ମାସି ମା ଜେସି। ଆଜକି ବେଲା ଘରକେ ମାସି ମାସି ବୋଲିକରି।
ମୁଇଁ କିଏ କିଏ ଆଇଲ ବୋଲି ଆଜି? କାଇଁ ଯାଉଛ କାଇଁ ସଙ୍ଗୀତା?
ପାର୍କ ବୁଲେଇ ନଉଛୁ।
ଯାଅ, ଯାଅ, ଆଇବ, ତମ ମା ବି
ନାଇଁ, ମୁଇଁ ନାଇଁ, ମୋର୍ ମା ନା ଆସି ଗୋ, ମୋର୍ ମା ଗାଁକେ ଯାଇଛନ୍। ବାଇ ବେଟା, ପାର୍କ ଦୁଷ୍ଟ ନାଇଁ ହେବୁ। ହଁ, ଡ୍ରାଗନ, ମୁଇଁ ଯାଉଛେଁ ଡ୍ରାଗନ ନିକେ, ତୁମେ ଯାଉଥ। ନିନୁ, ବାଇ ବେଟା। ମୀନା ବଜାର ନୁ ଭେଟ ପଡ଼ମା, ହେ, ମୁଇଁ ଯିମି। ମଉସା ମାଉସୀ ସାଙ୍ଗେ ନିନୁ ବାହାରି ପଡ଼ଲା ପାର୍କ ବୁଲି। ଆଉ ଇମାନେ ପାର୍କ ବୁଲିକରି ଆସଲେ, ଆମେ ବି ଡାଇରେକ୍ଟ ଭେଟ ପଡ଼ମା ମୀନା ବଜାରରେ। ପାର୍କ ଗଲା ବେଲେ ଇମାନେ ପହିଲା ପହଞ୍ଚିଗଲେ ମାଣିକେଶ୍ୱରୀ ମନ୍ଦିର। ମାଣିକେଶ୍ୱରୀ ମନ୍ଦିର ଆମର ସୋନପୁରରେ ଅଛି, ଯେନ୍ଟାକି ଆମର ଅବିନାଶ ଭାଇଙ୍କର ଅତି ବିଶ୍ୱସ୍ତ ମା, ଯେନ୍ଟାକି ନିଜର ମା ଠାନୁ ବି ଅଧିକ ବିଶ୍ୱାସ କରସନ୍ ଇମାନେ। ଏଇ ଜାଗାରେ ଏମାନେ ଜୁହାର ମୁଡ଼ିଆ ହେଇକରି ତାରପରେ ପହଞ୍ଚି ଯାଏସନ୍ ପାର୍କ। ଜୟ ମା ମାଣିକେଶ୍ୱରୀ। ପାର୍କକେ ପହଞ୍ଚିଗଲା ନିନୁକେ ଆର୍ ସମ୍ଭଲା କିଏ। ନିନୁ ଖାଲି ଦୌଡ଼ା ଧୁପା ତାର୍ ଚାଲିଥିସି, କାହାରିକର କଥା ସେ ମାନେ ନାଇଁ। ତାର୍ ମାଉସୀ ମଉସା ସାଙ୍ଗେ ବି ସେ ନାଇଁ ରହେ, ଇଆଡ଼େ ସିଆଡ଼େ ଦୌଡ଼ୁଥିସି। ଦେଖୁନ୍ ନିନୁର ପାର୍କରେ ଏନ୍ଜୟମେଣ୍ଟ ଟିକେ, ସବୁଥିରେ ସେ ଟିକେ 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 ବସି ଦେଖବା, ସବୁ ଟିକେ ଟିକେ ଛି ଦେଖବା। ସଙ୍ଗୀତା ଇନୁ ନିନୁର ଚପଲ, ୱାଟର ବୋଟଲ ଧରିଥିଲା, ତ ସମସ୍ତେ ତାହାକେ ବୋଲୁଥିଲେ କି ତମର୍ ନିନି ଏଡ଼କି ହେଇଗଲାନ, ଏଡ଼କି ହେଇଗଲାନ ବୋଲୁଥିଲେ। ତ ଆମର୍ ନିନୁ ବି କାଣା ହଉଛେ, ସଙ୍ଗୀତା ବି ଦେଖାଇ ଆସିନି ଗୋଲ ମଟୋଲ, ସେଥିର୍ଲାଗି ତାହାକେ କହୁଥିଲେ ତାକର୍ ନିନି ଏ ବୋଲି। ଆମର୍ ନିନୁର ମଉସା ମାଉସୀ ଆମର୍ ନିନୁକେ ବହୁତ ଭଲ୍ ବଲସନ୍, ଯେନ୍ତାକି ନିନୁ ବି ତାହାକୁ ହେନ୍ତା ବହୁତ ଭଲ୍ ବଲସି।
ନିନୁ, ନିନୁ, ଇଆଡ଼େ ଦେଖ। ନିନୁ, ଇଆଡ଼େ ଦେଖ।
ତ ଏହା ଥିଲା ଏମାନଙ୍କର ପାର୍କରେ ଖେଲା ବୁଲା। ତ ଏମାନେ ବି ବେଶୀ ଟାଇମ୍ ନାଇଁ ରହି, ମୀନା ବଜାରକେ ଏମାନେ ଜଲ୍ଦି ପଲେଇ ଆସିଲେ। ତ ସେମାନେ ସମସ୍ତେ ଯାଇଛନ୍ ବୁଲି, ନିନୁକେ ପାର୍କ ବୁଲି ନେଇଛନ୍। ତ ମୁଇଁ ସଙ୍ଗୀତାର ଅଧା କାମ ସାରିଦେମି, ମାନେ ରନ୍ଧା କାମଟା ସାରିଦେମି। ନିନୁ ନହେଲେ ଖାନା ଟିକେ ବାରିସି ଅଲଗା ଲୋକର ହାତରଟା, ତ କେତେ ନାଇଁ ଖାଏ ବଲବା, ସେଥିର୍ଲାଗି ମୁଇଁ ରାନ୍ଧିଦେମି। ତାପରେ ଫେର୍ ଭେଟମା ଆମେ ସମସ୍ତେ ମୀନା ବଜାରରେ। ତ ସେମାନେ ବି ଆସିବେ, ମୁଇଁ ବି ଇଆଡ଼ୁ ମତେ ନେଇ ଆସିବେ। ତ ପହଲା ରନ୍ଧା ଷ୍ଟାର୍ଟ କରିଦଉଁ, ନାହେଲେ ମୀନା ବଜାର ଲେଟ୍ ହେଇଯିବା ନାଇଁ। ସଙ୍ଗୀତାର ପ୍ଲାନିଂ ଥିଲା ଆମେ ସମସ୍ତେ ବାହାରେ ଖାଏମୁ, କିନ୍ତୁ ନିନୁ ଲାଗି ରାନ୍ଧବାରେ ପଡ଼ବା। ନିନୁ ତ ବାହାରେ ଖାଇ ନୁହେଁ ଜାନିତେଲ୍, ତ ନିନୁ ଲାଗି ଯେହେତୁ ରାନ୍ଧମା, ମୁଇଁ ବୋଇଲି ସମସ୍ତଙ୍କ ଲାଗି ରାନ୍ଧିଦେମା, ସମସ୍ତେ ଆଜ୍ ଘରେ ଖାଏମା, କେଲକା ବାହାରକେ ଯିମା ବୋଇଲି। ହେଥିର୍ଲାଗି ମୁଇଁ ଇନୁ ମୋର୍ ରନ୍ଧା କାମ ଷ୍ଟାର୍ଟ କରିଦେଇଛେଁ। ଇଆଡ଼େ ଭାତ ବସା ହେଇଛେ, ଦାଏଲ୍ ହେଇସାରିଲାନ, ସୋୟାବଡ଼ି ଆଲୁ ମଟର ତରକାରୀ ବନା ହେବା। ତ ମତେ ଲାଗଲା କି ମୋର୍ ମା ବି ଥିଲେ କାଁ କରତା, ସଙ୍ଗୀତା ସାଙ୍ଗେ ରାନ୍ଧି ଲାଗତା। ତ ସେଥିର୍ଲାଗି ମୁଇଁ ବି ଯେହେତୁ ଅଛେଁ, ତାର୍ କାମ ଟିକେ ମୁଇଁ ଉସରେଇ ଦେମି, ସଙ୍ଗୀତାକେ ବି ଟିକେ ରିଲାକ୍ସ ମିଲିଯିବା। ତ ଘରର୍ କିଏ ଜଣେ କିଛି ଗୋଟେ କାମରେ ହେଲ୍ପ କଲେ ସମସ୍ତଙ୍କୁ ବଢ଼ିଆ ଲାଗ୍ସି। ତ ଆମର୍ ସଙ୍ଗୀତା ବି ବହୁତ ଖୁସି ହେଇଯିବା। ଛୁଆର୍ କାମ ପଡ଼ିଥିବା ମା ମାନେ ସହି ନାଇଁ ପାରନ୍, କବାର୍ କାମ ଯେନ୍ତି କରିଦେସନ୍। ହେଥିର୍ଲାଗି ମୁଇଁ ବି ସଙ୍ଗୀତାର କାମ କରିଦେଲି। ମା ନାଇଁ ହେଲେ କେ ହେଲା, ନାନୀ ତ ଏ। ନିନୁର୍ ପାଏନ୍ ବି ଫୁଟି ଯାଇଛେ ପୁରା ପୁରା ପରଫେକ୍ଟଲି, ତାମାନେ ଜୀବାଣୁ କୀଟାଣୁ ସବୁ ମୁକ୍ତ ହେଇଯାଇଛେ। ଆର୍ ମୋର୍ ରନ୍ଧା ବି ସରିଯାଇଛେ, ସୋୟାବଡ଼ି ମଟର ଆଲୁ ତରକାରୀ। ତାପରେ ଇଆଡ଼େ ଭାତ ଦାଏଲ୍ ବି ହେଇଯାଇଛେ। ଇଆଡ଼େ ଅଲଗା ଗୋଟେ ଭାତ ରଖା ହେଇଛେ ନିନୁ ଯଦି ଖାଇବା ବେଲା। ଗଲି ଏବେ ମୋର୍ ପାନି ଭରବାର୍ ଜିନିଷ୍କେ, ଯେନ୍ଟାକି ଆମେ ଘରୁ ନାଇଁ ଆନି, ତ ଇଥି ପାନି ଭରିଦେମା ଆର୍ 2 ଦିନ ଏନ୍ତା କରି ଚଲେଇଦେମା। ତ ଆମେ ପହଞ୍ଚି ଗଲୁ ଏବେ ମୀନା ବଜାରକେ। ମୁଡ଼କେ ପୁରା ରିଲାକ୍ସ କରବାର ଅଛି ମୀନା ବଜାରରେ। ଯେନ୍ ଗରମ ହଉଛି ଯେ ବାପରେ, ଖରା ମାସ କି ବର୍ଷା ମାସ ଜଣା ନାଇଁ ପଡ଼ବାର୍। ତ ଏବେ ମୁଇଁ ଭେଟ ପଡ଼ିଗଲି ଆମର୍ ସଙ୍ଗୀତା ସାଙ୍ଗେ ଆଉର୍ ଆମର୍ ନିନୁ ପ୍ରିନ୍ସେସ୍ ସାଙ୍ଗେ। ସୋନପୁରରେ ଥିବାର୍ ତକ୍ ପରେ ଯାହା ଖାନା ପିନା, ଯାହା ଘିନା ବିକା ହେବା, ସବୁ ସଙ୍ଗୀତାର କାମ ଏ, ମାନେ ସଙ୍ଗୀତା ଆଉ ତାର୍ ହଜବେଣ୍ଡର କାମ। ହେଥିର୍ଲାଗି ସେ ମତେ ଟିକେଟ୍ କାଟି ନେଇଦେଲା ଆଉ ନିଜେ ଯାଇକରି ନିନୁ ଆଉ ମୋର୍ ଲାଗି ଟିକେଟ୍ କାଟି ଦେଇଛେ। ନିନୁର ତ ଟିକେଟ୍ ନାଇଁ ଲାଗେ, ଖାଲି ମୋର୍ ଟିକେଟ୍ ଲାଗ୍ବା। ତ ଆସୁନ୍ ଡ୍ରାଗନର ମଜା ନେମା। ନିନୁ ଆର୍ ମୁଇଁ ଯେତେବେଲେ ବସ୍ଲୁ, ଏ ସିଟ୍ଟା ଫାଟି ଯାଇଥିଲା। ତ ନିନୁ ସେଥିର୍ଲାଗି ଡରଲା, କାନ୍ଦଲା ବହୁତେ, ମା ଏଥିରେ ନାଇଁ, ଏଥିରେ ନାଇଁ ବୋଇଲା। ତ ମୁଇଁ ବି ସେଥିର୍ଲାଗି ସେ ଭାଇଟେ ଥିଲେ, ତାହାକୁ କହିଲି କି ଆମକୁ ଅଲଗା ସିଟ୍ଟେ ଦିଅ ବୋଲି। ତ ସେଥିର୍ଲାଗି ଆମେ ପଛଆଡ଼ର ସିଟ୍କେ ପଲେଇ ଆସ୍ଲୁ। ଆର୍ ନିନୁ ମତେ ସେତ୍କି ବେଲେ ବୋଲୁଥିଲା, ମା ତୁମେ ମତେ ଛାଡ଼ିକି ନାଇଁ ଯାଅ, ନାଇଁ ପଲ ବୋଲୁଥିଲା। ଆରେ ନିନୁ, ତତେ ମୁଇଁ ଛାଡ଼ିକି କେନ୍ତାକି ଯିମି ବେଟା, ମୁଇଁ ବି ତାହାକେ ବୁଝେଇଦେଲି। ନିନୁ ତ ପହଲା ପହଲା ଡ୍ରାଗନରେ ବସଲା, ବହୁତ ଖୁସ୍ ହଉଥିଲା। ବାକି ମଝିରେ କାଁ କଲା ସେ, ଯେନ୍ତା କନ୍ଦା କାନ୍ଦଲା ଯେ ସେ ଚଲଉଥିଲା ସେ ତାହାକେ ଦେଖୁତା ନିନୁକେ, ଆର୍ ଆମେ ବି ତାହାକେ ଦେଖୁଥାଉ। ଆମର ଦୁଇ ଲୋକ ହେଲେ କାଣା ଥୋଡ଼ି ନା ସେ ଡ୍ରାଗନକେ ବନ୍ଦ କରିଦେବେ। ବାକି ବରପାଲି ଶୀତଳଷଷ୍ଠୀରେ ନିନୁ ଏନ୍ତା ନାଇଁ କରିଥି କେବେ, ନାଇଁ କାନ୍ଦୁଥି, ବହୁତ ପୁରା ଏନ୍ଜୟ କରୁଥିଲା। ସେ ଟାଇମ୍ରେ ମୋର୍ ମା ବି ଥିଲା ସାଙ୍ଗେ। ତ ମୋର୍ ମା ଥିଲେ ନିନୁକେ ପାହାଡ଼ ପର୍ବତ ଜଙ୍ଗଲ କିଛି ଡର ନାଇଁ ଲାଗେ। ଆର୍ ମୋର୍ ମା ନାଇଁ ଥିଲେ, ତାର୍ ମା ସାଙ୍ଗେ ଥିଲେ ବି ତାହାକେ ଦୁନିଆ ଅନ୍ଧାର। ତ ଫାଇନାଲି କଷ୍ଟେ ମଷ୍ଟେ ନିନୁ ଆର୍ ମୋର୍ ଡ୍ରାଗନ୍ ବସବାର୍ ସଫରଟା ଖତମ୍ ହେଲା। ଆଉ ମତେ ବି ଲାଗୁଥିଲା କାହିଁକି ଡ୍ରାଗନ୍ ବସବାଟା ଜଲ୍ଦି ଖତମ୍ ହେଇଯାଉ, ଆମେ ପଲାମୁ ଲେଖା ଲାଗୁଥିଲା। ତାରପରେ ଏବେ ଟାଇମ୍ ହେଇଗଲା ମୀନା ବଜାରରେ କିଛି ଘିନ୍ମା। ତ ନିନୁର ମନ ତ ସବୁ ଘିନବାର୍ ଥିଲା, କିନ୍ତୁ ସେ ବଏଲା ଏନୁ ଯେନ୍ ରବର ବୋତଲ ଥିଲା, ଆମର ଫିଡ଼ିଂ ବୋତଲ ଲେଖା ଦେଖାଯାଉଥିଲା, ତ ସେ ବୋଇଲା ହେଟା ଘିନି ଦିଅ, ମୋର୍ ବେବିକେ ମୁଇଁ ଦୁଧ୍ ପିଲାମି ବୋଲୁଥିଲା। ଆଉ ସେଟା ଫାଇନାଲି ସେ ଘିନି ପକାଲା। ତ ଏନ୍ତା ଜିନିଷ୍ ପାଇକରି ଆମର ନିନୁ ଉସତ ଦେଖେଇକି ସେଟାକେ ସେ ପୁରା ସେନୁ ହିଁ ଖେଲି ବସଲା। ମୁଇଁ ଘରକେ ଗଲେ ଖେଲବୁ ବୋଲି ତାକେ ମନା କରୁଥିଲି, ସେ ବିଲକୁଲ ନାଇଁ ମାନଲା। ତ ମୀନା ବଜାରରେ ଲେହେଟି ଫେହେଟି ସବୁ ବସି ବୁସା କରି ଘିନା ବିକା ସରିଗଲା। ଏବେ ଟାଇମ୍ ହେଇଗଲା ପେଟ୍ ପୂଜା କରବାର୍। ତ ଆପଣମାନେ ଜାଣିଛନ୍, ଆମ ନିନୁର ଫେଭରେଟ୍ ହଉଛେ ଚାଉମିନ୍ ନହେଲେ ତାର୍ ମଚେନ୍। ନିନୁ ଲାଗି ତାର୍ ମଉସା ଆଣିଦେଲେ ଚାଉମିନ୍।
ଆର୍ ଆମର୍ ଲାଗି ଏଇଟା ଅନା ହେଇଛେ ଛୋଲେ ଭଟୁରେ। ତ ସଙ୍ଗୀତା କହୁଥିଲା, ଛୋଟେ ଛୋଲେ ଭଟୁରେ କି ଛୋଟେ ଭଟୁରେ ଆରେ ବୋଲି ମତେ କହୁଥିଲା। ଆମେ ଏନ୍ତାକରି ହସି ହୁସା କରି ସେନୁ ଖାଇଦେଲୁ ଜଲ୍ଦି। ବାକି ଓଭରଅଲ୍ ଖାନାଟା ପୁରା ବହୁତ ଟେଷ୍ଟି ଥିଲା। ନିନୁ ବି ଚାଉମିନ ଖାଇକରି ବହୁତ ଏନ୍ଜୟ କଲା ଆର୍ ଆମେ ବି ଛୋଲେ ଭଟୁରେ ଖାଇକରି ବହୁତ ଏନ୍ଜୟ କଲୁ। ତାରପରେ ହେଲା ଟାଇମ୍ ଆଇସ୍କ୍ରିମ୍ ଖାଇବାର୍। ଆଇସ୍କ୍ରିମ୍ ବାପରେ, ଯେନ୍ ଗରମ ହଉଥିଲା ଯେ ଆଇସ୍କ୍ରିମ୍ ତ ଜୀବନ ଫିରଲା ଲେଖା ଲାଗି ଯାଉଥିଲା।
ମୀନା ବଜାରରେ ଯେନ୍ ଝାଲ ଦଉଛେ ଯେ ନାଇଁ କହନ। ମୋର ମମିର ଅଛେ ଆଉ ଆଇସ୍କ୍ରିମ୍ ଖାଉଛୁ। ଖରା ମାସେ କି ବର୍ଷା ମାସେ ଜଣା ନାଇଁ ପଡ଼ବାର୍ ନାଇଁ। ବହୁତ ଗରମ ରେ ବାବା, ସୋନପୁରରେ ପୁରା ବହୁତ ଗରମ। ଆମର ବରପାଲି ନତି ଗରମ ନାଇଁ ଲାଗେ ନା ବେଟା? ବରପାଲି ଗରମ ଲାଗ୍ସି ନାଇଁ ଲାଗେ।
ସବୁ କାମ ସରିଗଲା ମୀନା ବଜାରରେ। ଏଥର ଘରକେ ପଲାବାରଟା, ନାହେଲେ ମୀନା ବଜାରରେ ଝାଲରେ ହିଁ ଗାଧବାରଟା ସାରେ। ଯେନ୍ତା ଗରମ ଲାଗୁଥିଲା ଯେ କହୁନାନ, କିନ୍ତୁ ଲୋକ୍ ଦେଖବାରଟା ନାଇଁ ମାନୁଥେ। ଫିର୍ ବି ନିନୁ ପଲେଇଗଲା ତାର ମଉସା ମା ସାଙ୍ଗେ ବାଇକ୍ରେ। ତ ଆମକୁ ସମସ୍ତଙ୍କୁ ଗୋଟେ ବାଇକ୍ରେ ତ ଧରୁନି ଆମେ। ତ ମୁଇଁ ବୋଇଲି, ତୁମେ ଟିକେ ଆଗକେ ଚାଲ, ମୁଇଁ ଚାଲି ଚାଲି ଯାଉଥିସି, ମୋତେ ରାସ୍ତାରେ ପିକଅପ୍ କରବ ବୋଲି। ତ ଦେଖୁନି ମାନେ ଘରକେ ଆଗ ପହଞ୍ଚି ଯିବେ ଆର୍ ମୁଇଁ ଚାଲିଲି, ମୁଇଁ ରାସ୍ତାର ପଥିକ ହେଇକରି। ଆଉ ଆମ ଟିଙ୍କୁ ଭାଇ ବି ବେଶୀ ମୋତେ ଚଲାବାର୍ କି ନାଇଁ କରି, ଜଲ୍ଦି ସେ ନେଇ ପଲେଇ ଆସିଲେ ଆର୍ ମୁଇଁ ବି ତାଙ୍କର ବାଇକ୍ରେ ବସିଲି, ଗୋ କିନା ଘରକେ ପଲେଇ ଆସିଲୁ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ବାଏ।